ଶୁଣ ଦୂତ,
ଆଜ୍ଞା।
ବଚନରେ କୃଷ୍ଣ ବୁଝେ, କର୍ମରେ ବିଷାଦ, ତେଣୁ କରେ ମୋର ନାମ ରାମ ପଦ। ରାମ ଶ୍ରୀୟା ରାମ ଜୟ ଜୟ ରାମ, ରାମ ଶ୍ରୀୟା ରାମ ଶ୍ରୀୟା ଜୟ ଜୟ। ଦେଖୁଛୁ ତ କଳା ହୋଇ ଅଛି ମୋର ଗାତ,
ହଁ।
ତେଣୁ କେତେ କୃଷ୍ଣ ନାମେ ବୋଲୁଛନ୍ତି ତାତ। ରାମ ଶ୍ରୀୟା ରାମ ଶ୍ରୀୟା ଜୟ ଜୟ ରାମ, ରାମ ଶ୍ରୀୟା ରାମ ଶ୍ରୀୟା ଜୟ ଜୟ ରାମ। ଦୂତ, ଦୁଇ ଗୋଟି ନାମ ହେଲା ଦୂତ।
ଆଜ୍ଞା।
ଦୂତ, କେତେ ଗୋଟି ନାମ ହେଲା?
ମହାପ୍ରଭୁ, ଆଜ୍ଞା, ଆପଣଙ୍କର ହେଲା ଦୁଇ ଗୋଟି ନାମ, ବାକି ରହିଲା ମାତ୍ର 8 ଗୋଟି ନାମ।
ହଁ, ଆହୁରି ଆଠ ଗୋଟି ଅଛି।
ଆଜ୍ଞା।
ଦୂତ, ବିଭତ୍ସ କର୍ମକୁ କରି ନାଇଁ କେଉଁଠାରେ ହେ ଦୂତ, ନାଇଁ କେଉଁଠାରେ। ବିଭତ୍ସ ବୋଲି ନାମ ଦେଇଛନ୍ତି ନରେ। ଧିକି ଧାକ ଧିକି ଧାକ ଧିକି ଧାକ। ଦୂତ, ଶତ୍ରୁକୁ ନ ଜିଣି ହେ ରଥ ଫେରାଇ ତ ନାହିଁ ହେ ଦୂତ, ଫେରାଇ ତ ନାହିଁ।
ଆଜ୍ଞା। ହଁ।
ତେଣୁ କରେ ମୋର ନାମ ଅଟଇ ବିଜୟ।
ହଁ।
ଦୂତ, କେତେ ଗୋଟି ନାମ ହେଲା?
ମହାପ୍ରଭୁ, ଆଜ୍ଞା, ଆପଣଙ୍କର ନାମ ସଂଖ୍ୟା ହେଲା 4, ଆଉ ରହିଲା
ଆଉ କେତେ ଗୋଟି ରହିଲା? କଣ ଏ କଣ ଅଛି?
ଏ ଛେ ଆଜ୍ଞା, 6 6 ସେ କୁକୁର।
ଦୂତ, ଛେ ବୋଲେ କଣ?
ଆଜ୍ଞା, ଛେ ବୋଲନ୍ତି ଆଜ୍ଞା 6, ସେଇଟା ହିନ୍ଦୀ ଭାଷାରେ କହିଲେ ଛେ,
ଓ, ହିନ୍ଦୀ ଭାଷାରେ ଛେ।
ଇଂଲିଶରେ କଣ କହିପାରିବା? ହଁ, 6।
ଦୂତ, ତୁ କହିବାଟା ସତ।
ଆଜ୍ଞା। ହଁ,
ଯେତେବେଳେ ଆମେ ପାଠ ପଢୁଥିଲୁ ନା ଗୁରୁକୁଳ ଆଶ୍ରମରେ, ସେତେବେଳେ ହିନ୍ଦୀ ଇଂଲିଶ ନଥିଲା, କେବଳ ସଂସ୍କୃତ।
ହଁ, ନିଶ୍ଚୟ। ଆଉ କଣ ଥିଲା ଆଜ୍ଞା? ସଂସ୍କୃତ ଭାଷା, ଖାଣ୍ଟି ସଂସ୍କୃତ ଭାଷାରେ କହିଲେ କଣ ଆଜ୍ଞା?
ଦୂତ,
6 6।
ଛଅ ଗୋଟି ନାମ ରହିଲା। ଦୂତ, ଶୁକ୍ଳ ଚାରି ଘୋଡ଼ା ଯଥା ହୁଏ ମୋର ରଥେ, ଶୁକ୍ଳ ଚାରି ଘୋଡ଼ା ଯଥା ହୁଏ ମୋର ରଥେ, ଶ୍ଵେତ ବାହିନୀ ବୋଲିଣ ବୋଲନ୍ତେ ହେ ଶୁଣ, ହେ ଶୁଣ, ହେ ଶୁଣ ଶୁଣ ସଭାଜନେ, ଶୁଣ ଦେଖିବା ଅନ୍ୟ
ଆଜ୍ଞା। ହଁ, ହଁ, ସମସ୍ତେ ଅନ୍ୟଥା ନୋହଇ କେବେ ଭାରତ ପୁରାଣ, ଏବେ ଭାରତ।
ଦୁଇ ହସ୍ତ ସମ ଭାବେ ପାରଏ ତବେ, ଦୁଇ ହସ୍ତ ସମ ଭାବେ ପାରଏ ତବେ, ତେଣୁ ସବ୍ୟସାଚୀ ମୋର ନାମଟେ ପ୍ରସିଦ୍ଧି। ହେ ଶୁଣ, ହେ ଶୁଣ, ହେ ଶୁଣ ଶୁଣ ସଭାଜନେ, ଶୁଣ ଦେଇ ମନ, ଅନ୍ୟଥା ନୋହଇ ଏ ଭାରତ ପୁରାଣ।
ହଁ ହଁ।
ଦ୍ୱାର ରକ୍ଷକ।
ମହାପ୍ରଭୁ, ଆପଣଙ୍କର ନାମ ସଂଖ୍ୟା ହେଲା ଆଜ୍ଞା 5, ମାତ୍ର ବାକି ରହିଲା ଗଲା
କେତେ ଗୋଟି ନାମ ହେଲା? ପାଞ୍ଚ। ପାଞ୍ଚ।
ଗଲା 8, ଗଲା 5, ବାକି ରହିଲା ଆଉ।
ଥିଲା ଚାରି, ହେଲା ଦୁଇ, ଛଅ, ପାଞ୍ଚ କୁଆଡେ ଆଇଲା? ଭିତରେ ଭିତରେ ଛାଡି ଦଉଛନ୍ତି ବାବୁ।
ତାହେଲେ ଭିତରେ ଭିତରେ ଗୋଟେ ନାଁଟେ କହିଦଉଛି। ତାହେଲେ ଗଲା 6, ରଖିଲା ଆଜ୍ଞା 4। ଆଜ୍ଞା ମହାପ୍ରଭୁ,
ଦୂତ, ଆଉ ରହିଲା ଚାରି ଗୋଟି।
ଆଉ 4 ଗୋଟି।
ଦୂତ, ସାଗରରେ ସରବନ୍ଧ ବାନ୍ଧିଥିଲି ଦୂତ,
ଆଜ୍ଞା। ସାଗରରେ ସରବନ୍ଧ ବାନ୍ଧିଥିଲି ଦୂତ,
ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ପାର୍ଥ ବୋଲି ନାମ ଦେଲେ ଅଞ୍ଜନାଙ୍କ ସୁତ।
ଦୂତ, କେତେ ଗୋଟି ହେଲା?
ଆଜ୍ଞା। 7 ଗୋଟି ନାମ ହେଲା ଆଜ୍ଞା।
ସାତ ଗୋଟି ହେଲା।
ନିଶ୍ଚୟ ଆଜ୍ଞା।
ଦୂତ, ନିର୍ବାଚକ ପଦବତୀ ଇନ୍ଦ୍ର ପ୍ରଶଂସିଲେ,
ନିର୍ବାଚକ ଥିବାରୁ ଇନ୍ଦ୍ର ପ୍ରଶଂସିଲେ,
ମୁକୁଟ ବାନ୍ଧିଲ କିରୀଟି ନାମ ମତେ ଦେଲେ।
ମୁକୁଟ ବାନ୍ଧିଣ କିରୀଟି ନାମ ଦେଲେ।
କେତେ ଗୋଟି ହେଲା?
8 ଗୋଟି ନାମ ହେଲା ଆଜ୍ଞା। ହେଲା 8। କଣଟା ହେଲା ହେ ବାବୁ? ଓହୋ, ଆଜ୍ଞାଙ୍କର ନାମଟା ହେଲା 8 ଗୋଟି ଆଜ୍ଞା, ବାକି ରଖିଲେ ମାତ୍ର 2।
ଦୁଇ ଗୋଟି। ଦୂତ, ଏ ଧନୁ ହସ୍ତରେ ଥିଲେ ସର୍ବ ହେବ ଜୟ, ଏ ଧନୁ ହସ୍ତରେ ଥିଲେ ସର୍ବ ହେବ ଜୟ, ତେଣୁ କରି ମୋର ନାମ ହେଲା ଧନଞ୍ଜୟ, ହେଲା ଧନଞ୍ଜୟ।
ଆଜ୍ଞା। ଆଜ୍ଞା, ମାତ୍ର ରହିଲା ଆଉ ଗୋଟିଏ ନାମ।
ଆଉ କେତେ ଗୋଟି ନାମ ରହିଲା? ଆଉ ଦୂତ, ଆରେ ବନ୍ଧା ହୋଇ ଅଛି ମୋର ଶିରରେ କିରଟି, ବନ୍ଧା ହୋଇ ଅଛି ମୋର ଶିରରେ କିରଟି, ତେଣୁ କରି ମୋର ନାମ ଅଟଇ କିରୀଟି, ତେଣୁ କରି ମୋର ନାମ ଅଟଇ କିରୀଟି।
ଆଜ୍ଞା। ଆହା ଆହା।
ଦୂତ, ଏହିପରି 10 ଗୋଟି ସ୍ଥାନରେ,
ଆଜ୍ଞା। ଏହିପରି 10 ଗୋଟି ସ୍ଥାନରେ
10 ଗୋଟି ଉପକାର କରି
10 ଗୋଟି ଉପକାର କରି
10 ନାମକୁ ମୁଁ ଧାରଣ କରିଅଛି। ତୁ ମୂର୍ଖ କଣ ହେଲା ଯେ?
ନାହିଁ ନାହିଁ, ଆପଣ ଯୋଉ କହିଲେ 10 ଗୋଟି ନାମ, ଆପଣଙ୍କ ମତରେ ହେଲା,
ହଁ, ମୋ ମତରେ ହେଲା।
ତ ମୋ ମତରେ ଆମର ସର୍ବସାଧାରଣଙ୍କ ମତରେ
ହଁ, ଆଚ୍ଛା,
ନା ଆଜ୍ଞା, ଏଇଟା ହଲ ହଲ।
କଣଟା ହଲ ହଲ ହଉଛି? କଣଟା ଆଙ୍ଗୁଠିଟା ତ ହଲଉଛି, ଦେଖିଲି ରହୁ ହଲ ହଲ ବୋଲେ ଇଆଡ଼େ ଦେଖେଇ ସମ୍ଭାଳି ପାରୁ ନାଇଁ। ନ ସମ୍ଭାଳି ପାରିଲେ ଉପୁଡେଇକି ଫିଙ୍ଗି ଦେ। ମୁଁ ତ କହିଲି ଉପୁଡିକି ଫିଙ୍ଗି ଦବୁ ବୋଲେ, ଆଉ ଦେଖିପାରୁନି କେବେ ହେଲେ। ଆଉ
ବବି ଭାଇ, ଏଇଟା ହଲ ହଲ ନାହିଁ ହେ ବାବୁ, ଏଇଟା ହେଲା ପୂର୍ବ କାଳର ଦୁଆରୀ ମଣିଷର ଭାଷା।
ତ
ହଁ, ନାଇଁ ନାଇଁ ନାଇଁ, ମୁଁ ଦେଖିନି, ପୂର୍ବ କାଳିଆ ଦୁଆରୀ ମାନଙ୍କ ଠାରୁ ଶୁଣିଛି।
ଆଚ୍ଛା ଦୂତ, ପୂର୍ବ କାଳିଆ କୋଉ ଦୁଆରୀ ମାନଙ୍କଠୁ ତୁ ଶୁଣୁଛୁ ଟିକେ କହିପାରିବୁ?
ହଁ, ହରିଡ଼ା ଶ୍ୟାମା, ମାକୁରା ଭୀମା, ଗୌତମୀ ରାମା, ଶିବରାମ ଆଜ୍ଞା, କୀର୍ତ୍ତନ୍ୟ ଗୌଡ଼।
ହଁ, ଶିବରାମ ମାଷ୍ଟର, ପଞ୍ଚାନନ ମାଷ୍ଟର,
ଏହିପରି ଦୁଆରୀ ମାନେ ଆଗରୁ ଆଙ୍ଗୁଳି ହଲି ହଲି ଆସିଛନ୍ତି।
ଆଚ୍ଛା ଦୂତ,
ଆଜ୍ଞା, ଏବେ ମଧ୍ୟ ତାଙ୍କୁ ଦେଖି ହଉଛି,
ଏବେ ମଧ୍ୟ ହଉଛି, ହବ, ହେଇଥିବ, ଚାଲିଥିବ।
ଆଉ ଆଗକୁ ଆହୁରି କେତେ ଦିନ ହବ। ତେଣୁ ଆଉ ଟିକେ କହିଦଉଛି ଆଜ୍ଞା।
କାହିଁକି ଟିକେ କଲୁ କହ।
ହଁ,
କଣ ବସ
ନାଇଁ ନାଇଁ, ଆପଣ ବସି ଯାଆନ୍ତୁ। ଜନ୍ତୁ ନାଇଁ, ଜନ୍ତୁ ନାଇଁ, ଆପଣ sit down.
ଆ ଦବୁ।
A you are sit down, I am going. ଆପଣ ବସନ୍ତୁ,
Sit down, I am going.
ମାନେ ମୁଁ ଯାଇକି ଆପଣଙ୍କର ଅଭିନୟ ଦେଖେଇ ଦେଇ।
ଓହୋ, ଠିକ ଅଛି, କହ।
ଏ
ହଁ,
ହେଲା ନାହିଁ ଅର୍ଜୁନ, ହେଲା ନାହିଁ ଅର୍ଜୁନ, ହେଲା ନାହିଁ ଅର୍ଜୁନ, ହେଲା ନାହିଁ ଅର୍ଜୁନ। ଆଉ କେଉଁ ପରିଥିଲେ, ଆଉ କେଉଁ ପରିଥିଲେ ଦିଅ କହି, ହେଲା ନାହିଁ।
ଏ ଦୂତ, ଦୂତ, ଏ ଦୂତ, ଆରେ କଣ ହେଲା ନାହିଁ?
ଆଜ୍ଞା ଦେଖ ହେ, ଆହୁରି ପଚାରୁଛନ୍ତି କଣ ହେଲା ନାହିଁ।
ଆଚ୍ଛା
ଆପଣ ତ ଦଶ ନାମ କହିଲେ ହେଲାନି ଆଜ୍ଞା।
ଦୂତ, ମୁଁ ଦଶ ନାମ କହିବାରେ ସଭା ମଧ୍ୟରେ ତ ମନକୁ ପାଇଲାନି।
ଆଜ୍ଞା, କିଛି ମଧ୍ୟ ମନେ ପାଇଲାନି ଆଜ୍ଞା।
ଦ୍ୱାର ରକ୍ଷକ, ମୋର ଦଶ ନାମରେ ବୃତ୍ତାନ୍ତ ତୁ ଏଇ ସଭା ମଧ୍ୟରେ ଆଉ କିପରି ଜାଣିଛୁ କହିପାରିବୁ?
ଆପଣ କଣ ଭାବୁଛନ୍ତି ମୁଁ କହିପାରିବିନି ବୋଲି?
ନା, ମୁଁ ଭାବୁନି।
ବୁଢୀ ବୁଢୀ ପାଣି ପିଉଥିଲେ ଆପଣଙ୍କର ବାପା ନାହିଁ, ଭଗବାନଙ୍କର ବାପା ହେଲା।
ଦ୍ୱାର ରକ୍ଷକ,
God's father did not know.
ତାର ଅର୍ଥ
ଭଗବାନଙ୍କର ବାପା ହେଲେ ମଧ୍ୟ ଜାଣିପାରିବେ ନାହିଁ ଆଜ୍ଞା।
ତ?
ଆପଣଙ୍କର 10 ଗୋଟି ନାମ 10 ଗୋଟି ନାଟକର ସ୍ୱର ମାଧ୍ୟମରେ ଆସିବ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ହଁ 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 ହଉ। ମାତ୍ର କେବା ନୃତ୍ୟ ପ୍ରିୟ ଶ୍ରବଣ ଇଚ୍ଛୁକ, କେବା ବାଦ୍ୟ ପ୍ରିୟ ସୁଖ ଦର୍ଶକ, କେବା ଚିତ୍ର ପ୍ରିୟ ଚରିତ୍ର ପ୍ରିୟ ଥାଇ, କେବା ମୁଦ୍ରା ପ୍ରିୟ, କେବା ଭଙ୍ଗୀ ପ୍ରିୟ ହୋଇ, ଏହିପରି ଚିତ୍ର ଦୃଶ୍ୟକୁ ଦେଖି 9 ଗୋଟି ରଙ୍ଗ।
ହଁ ହଁ, ତ ହଁ ହଁ,
ଆଚ୍ଛା ବବି ଭାଇ, 9ଟା ରଙ୍ଗ ଗଲା। ଆଚ୍ଛା, ଏ ଭିତରେ 9ଟା ରସ ମଧ୍ୟ ଅଛି। ଆଚ୍ଛା, କଣ 9ଟା ରସ ଜାଣିଛ?
ସେ ଖଉଡ଼ା ରସଟା ପଳେଇଲାଣି, ଖଉଡ଼ା ରସ ଆଉ ନାହିଁ ଏବେ।
ଏ ରସ ଯାକ ସରିଯିବ, କିନ୍ତୁ ଏମିତି ଗୋଟେ ରସ ଅଛି, ତାକୁ କେତେ ପାନ କଲେ ମଧ୍ୟ ସେ ରସ ସରିବ ନାହିଁ।
ହଁ ହଁ ହଁ, ତ
ଆଚ୍ଛା, ସେ ରସ କଣ କଣ?
କଣ ସେ ରସ?
ଶୃଙ୍ଗାର ବୀର କରୁଣ ଭୂତ ହାସ୍ୟ ଭୟାନକ ବିଭତ୍ସ ଗୌରବ ରୁଦ୍ର ନବରସ ସ୍ୱତଃ।
ଆଚ୍ଛା, ହେଇ, ଆଚ୍ଛା,
ବୀର ରସ ଗୋଟେ ଯଦି ନାଟକଟେ ହେଇଛି ଆଜ୍ଞା, ସେ ମଧ୍ୟରେ ଯଦି ବୀର ରସ ନାହିଁ ତାହେଲେ ସେଇଟା କି ନାଟକ?
ହଁ ହଁ ହଁ, ନାହିଁ।
ଯଦି ପ୍ରେମ ରସ ନାହିଁ ତାହେଲେ ସେ ନାଟକଟି ଢଙ୍ଗ ଭାଙ୍ଗିଯିବ।
ଆଚ୍ଛା,
ଯଦି ମାଧୁର୍ଯ୍ୟ ରସ ନାହିଁ ତାହେଲେ ସେ ନାଟକଟି କେବେ ହେଲେ ମଧ୍ୟ ଶ୍ରୋତା ଆସିବ ନାହିଁ।
ହଁ ହଁ, ନାହିଁ।
ତେଣୁକରି ଆପଣଙ୍କର ନାମ କହିବାକୁ ମୁଁ କିଏ ସେ ଆଜ୍ଞା?
ତ
ଏ ଗ୍ରାମର ଗ୍ରାମ ଦେବତୀ ମା ଠାକୁରାଣୀ ଅଛନ୍ତି।
ହଁ ହଁ,
ଏ ଗ୍ରାମର ମା ଠାକୁରାଣୀଙ୍କୁ ପଦେ ଡାକିବା।
ଆଚ୍ଛା, ଡାକ ଦୂତ।
ମା ଆସିବା ପୂର୍ବରୁ ମୋର ସଭାଜନ ମାନେ, ମୋର ଭାଇମାନେ, ମୋର ପିତୃତୁଲ୍ୟ ବାପା ମାନେ, ସମସ୍ତଙ୍କୁ ବିନମ୍ର ନିବେଦନ ସହ କହୁଛି, ସମସ୍ତେ ହରିବୋଲ ଦେବେ।
ହଁ ହଁ, ଆଚ୍ଛା,
ଏବେ ତ ବର୍ଷା ସମୟ, ମା ମାନେ ଦୂରରେ ଥିବେ, କିଏ ମଧ୍ୟ ନାହାନ୍ତି, ଆଉ ଅଳ୍ପ ଅଛନ୍ତି।
ନାଇଁ, ବାହାରିବେନି ମଧ୍ୟ ମହାପ୍ରଭୁ।
ତେଣୁକରି ଯେତେ ମା ମାନେ ଅଛନ୍ତି ସମସ୍ତେ ମା ମଙ୍ଗଳାଙ୍କ ପାଇଁ ଟିକେ ହୁଳାହୁଳି ଦେବେ। ବର୍ତ୍ତମାନ ମୋ ଦେହକୁ ଓଷାଗଡ଼ି ମହାପ୍ରଭୁ ଆବିର୍ଭାବ ହେବେ। କାଇଁ? ହଁ, ନାଇଁ ନାଇଁ, ଏକଲା ମୁଁ କାଢି ପାରିବି? ଆଣିଛି ନା ଦିଟାକୁ, ଦିଟା ଜାନି ଆଣି ପିଲା ଆଣିଛି। ହେଲେ ମା ଆସ ଆସ, ନିଦ ପଳେଇବା ଆସ, ମହାପ୍ରଭୁ ଡାକିବେ ଆସ। କାଇଁ ମହାପ୍ରଭୁ ଆଣିଛ? କାଇଁ ମହାପ୍ରଭୁ ଆଣିଛ ନା? ହଉ, ମହାପ୍ରଭୁ ଛାଡି ପଳେଇଛନ୍ତି। ହଉ ହେଲେ ମା,
ହଁ,
ମହାପ୍ରଭୁ ସେବା କରିପାରିବ
ଚେଷ୍ଟା କରିବି।
କଣ? ଚେଷ୍ଟା।
କୋଉ ପଟେ କହୁଛ ତମେ?
ଶୁକୁଡ଼ି କହିଲେ ମିଳେ ହବନି। ହଇଲ ମା ସାନ ଝିଅ, ତୁ ମହାପୁରର କଣ କରୁ?
ମୁଁ ମହାପ୍ରଭୁଙ୍କର ଫୁଲ ଚନ୍ଦନ ଯୋଗାଡ଼ କରିବି, ଏତିକା କାମ।
ଆଉ ବଡ ଝିଅ, ଝିଅ, ତୁ ମହାପୁରର କଣ ସେବା କରିପାରିବୁ?
ମୁଁ କଷ୍ଟ କାମ କିଛି କରିବିନି ବା।
ଆଉ
ମହାପ୍ରଭୁଙ୍କ ପାଇଁ କଣ କରିବି ଜାଣିଛ?
ହଁ।
ଗୋଟେ ଡିଟେଲ ପାଣି ବୋଟଲ ଟି ଆଣିଛି।
ହଁ।
ଗୋଟେ ବାଲ୍ଟି ପାଣି ଆଣିଦେବି, ଡିଟେଲ ପାଣି ଏତିକି ହବ ପକେଇଦେବି, ମହାପ୍ରଭୁଙ୍କର ଜାଗା ସବୁବେଳେ ସଫା ରଖିବି।
ହଁ, ତୁ ସଫା କରେ, ଗନ୍ଧିଆ ରଖୁନୁ, ଗନ୍ଧିଆ ରଖିଲେ ମାଛି ବହି ପଡିବେ। ହେଲା।
ଆଉ ଆମ ଦୁଆରୀ କଣ କରିବେ ଜାଣିଛ?
କଣ?
ଆମ ଦୁଆରୀ ଘଣ୍ଟ ବଜେ, ଆମ ଅର୍ଜୁନ ଯେ ଦାସକାଠି ବଜେଇବେ।
ଅର୍ଜୁନ ଝୁଣା ମାରିବ, ଝୁଣା ମାରିବ।
ନାଇଁ, ଝୁଣା ମାରା ଲୋକ ଅଲଗା ଅଛି ନା।
ଓହୋ।
କିଏ ପଚାରୁନ କହି?
କିଏ?
କିଏ କହିବି?
ହଁ। ଆମର ଜନ୍ତୁଟା
ବାଙ୍କରାଟା ତ ସେ ଝୁଣା ଗାବୁ ଗାବୁ କରି ମାରିପାରିବ।
ହେଲେ ମହାପ୍ରଭୁ କାଳିଆ
ବାଜା ବଜେଇକିରି ମୋ ଦେହକୁ ମହାପୁରାଣ ଦେଖିବା। ଓଇ ହେ ବାହକ ମହାଶୟ, କାଇଁ ମହାପ୍ରଭୁ କାଇଁ ମୋ ଦେହକୁ ଆସୁନାହାନ୍ତି?
ମାମୁଁ, ମୁଁ ଦେଖୁଛି ଘଣ୍ଟାଟା ହେଲା ଯେ ଝାଙ୍କି ନାଡ଼ି ହେଇକି ପିଲା ଆ ଦେହରୁ କାଢି ତା ଦେହରେ ଲଗେଇ ଦଉଛ, ତା ଦେହରୁ କାଢି ତମ ଦେହରେ ଲଗେଇ ଦଉଛ।
ହଁ।
ଏମିତି କଣ କାଢିକିରି ଲଗେଇଦେଲେ ମାଟା କଣ ପଳେଇବେ?
ତାହେଲେ କେମିତି ମହାପ୍ରଭୁ ଆସନ୍ତି?
ତାର ବିଧି ବିଧାନ ଅଛି ନା।
ଆଚ୍ଛା, କଣ କଣ ସେ ବିଧି ବିଧାନ?
ମାଷ୍ଟ୍ରେ, ମାଙ୍କ ପାଖକୁ ଗଲେ ଗୋଟେ ତରୁଆରେ ନଡିଆ, କଦଳୀ, ଧୂପ, ଦୁଚାଳ, ଝୁଣା ଧରିଥିବ।
ହଁ। ନିଶ୍ଚୟ।
ହଁ, ଯିବ, କନ୍ୟାଟାକୁ ଟିକେ ଟେକିବ ମାଙ୍କ ଡୋରସିନ୍ ଡୋରସିନ୍।
ହଁ। ହଉ।
ହଁ, ତାପରେ କବାଟଟାକୁ ଟିକେ ମେଲିବ ଦି ଫାଳିଆ, ମା ଅଛନ୍ତି ନା ନାଇଁ ଦେଖିବ। କାଲି ଯଦି ପଳେଇ ଯିଏ ବୁଲିବାକୁ ଗଲେ ବଡ ହଇରାଣ ନା।
ହଁ।
ଯଦି ଥିବେ ଆଉ କିଛି ତମେ କର ନାହିଁ, ଖାଲି ଦେଖିଦବ, ଗାବୁ ଗାବୁ ଝୁଣା ଦି ମୁଠା ମାରିଦବ।
ତାହେଲେ କଣ କରିବି? ହଁ। ମହାପ୍ରଭୁ?
ହଁ।
ହଁ।
ବୋଲିବ ମା ମୋ ଦେହ ଆ, ତମେ ଡାକିଲେ ସିନା ଆଇବ। ଡାକ।
ଯିବା।
କାଇଁ ଡାକ?
ଯିବା ତାହେଲେ ମହାପ୍ରଭୁ ଡାକିବା।
ଡାକ।
ମା, ମୋ ଦେହକୁ ଆ।
ଓ ଝାଡ଼ା ବଇଛି ଥା।
ମା ଲୋକ ଝାଡ଼ା ବହୁଛି। ହେଉ।
କର କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୁହିଁ। କର ତୁହି କ୍ଷମା ମାରେ ଦୋଷ ନ ଧର, କରିବୁ କରୁଣା ମାତେ ଚିତ୍ରେ ମଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ଗଜେନ୍ଦ୍ର ନନ୍ଦିନୀ ଗେନ ମର ଗୁହାରି, ଗେନ ମର ଗୁହାରି, ଗେନ ମର ଗୁହାରି, ନମୋ ପାୟରେ ରଖ ଗୋସା କମରେ। କାକର ଗହେଳା ବୁଡୁଛି ମୋ ଭେଳା, ନାବ ଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା।
ରସାଧରା ସୂତାର ମାଘେନ ବିନତି, ରସା ସୂତା ପତି ତୋତେ କରିଲେ ତୁତି,
ହ୍ୟାଲୋ ହଇ ହଇ
ରହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣଙ୍କୁ ସେ ତ କଲେ ନିଧନ,
ଆହା ଲାଗି ଯାଉ।
ରଣେ ରାବଣଙ୍କୁ ସେ ତ କଲେ ନିଧନ, ରାଜା କରାଇଲୁ ବିଭୀଷଣ ନାରାୟଣୀ, ରାଜା କରାଇଲୁ ବିଭୀଷଣ।
ଠିକ। ହରି
ସନ୍ଥଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ଦୁଷ୍ଟ ସହାରିଣୀ, ପରହାରି ଜାଗିରି ରାଜା କୁମାରୀ, ସାରଳା କମଳା ବିମଳା ଯେ ଗୌରୀ, ମା ଶରଣ ପାଦେ ତୋହରି ଗୋସା କୁମରୀ, ମା ଶରଣ ପାଦେ ତୋହରି।
ହଇ ହଇ ହିନି ଆହା ଠିକ। ହରି ବୋଲ।
ହରି ବୋଲ। ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପର୍ବତ ରାଜକନ୍ୟା ପାର୍ବତୀ ତୋ ନାମ, ପଦକୁ ପଦ ଦେଉଥିବୁ ବୁଝାଇଣ, ପଦକୁ ପଦ ଦେଉଥିବୁ ବୁଝାଇଣ, ତବ ପାଦ ପଦ୍ମେ ଦିଅ ସ୍ଥାନ ମା ପାର୍ବତୀ, ତବ ପାଦ ପଦ୍ମେ ଦିଅ ସ୍ଥାନ।
ହଇ ହଇ ଠିକ। ଧୀରେ ଧୀରେ ଲାଗି ଯାଉ। ଆଚ୍ଛା
ହରି ବୋଲ ହରି ବୋଲ ହରି ବୋଲ। ଚକିତ ତାହା ଚରି ଭୈରବୀ ବିଜୟା, ଚଞ୍ଚଳା ଚଳା ଚଳ ଚନ୍ଦ୍ର ମୌଳି ମାୟା, ଚାମୁଣ୍ଡା ଦର୍ପହାରୀ ଚାରୁ ଚନ୍ଦ୍ର ହାସା, ଚାହାଣୀ ଛଟ କରେ ନାସିଲୁ ମହିଷା, ଚାହାଣୀ ଛଟ କରେ ନାସିଲୁ ମହିଷା, ତୋ ଚରଣେ କରିଛି ଆଶା ଗୋ ଚନ୍ଦ୍ରହାସା, ତବ ଚରଣେ କରିଛି ଆଶା।
ହିନି ଚଳ। ଆହା ହଇ ହଇ ଲାଗି ଯାଉ। ହରି
କରୁଣାମୟୀ କରୁଣା କର ମୋଠାର, କଞ୍ଜବନ୍ଧୁ ଶତ୍ରୁ ଭୟରୁ ରକ୍ଷା କର, କଞ୍ଜବନ୍ଧୁ ଶତ୍ରୁ ଭୟରୁ ରକ୍ଷା କର, କରୁଛି ଏତିକି ବିନତି ମାଇ, କହେ ଦୀନ କୃଷ୍ଣ ଚନ୍ଦ୍ର ତୋ ପାଦେ ଧ୍ୟାଇ, କଳିକାଳ ଯିବ ଶେଷ ହୋଇ ଗୋ ନାରାୟଣୀ, କଳିକାଳ ଯିବ ଶେଷ ହୋଇ।
ଆହା ହଇଲ ହଇ
କଳିକାଳ ଯିବ ଶେଷ ହୋଇ। ଶୁଣ ହେ ଅର୍ଜୁନ ଦେଶ ନାମର ବୃତ୍ତାନ୍ତ,
ନାମର ବୃତ୍ତାନ୍ତ
ନାମର ବୃତ୍ତାନ୍ତ।
ଏ ସଭା ମଧ୍ୟେ ଆଜି କରିବା ପ୍ରକାଶ, ଏ ସଭା ମଧ୍ୟେ ଆଜ କରିବା ପ୍ରକାଶ।
ହଇଲ
ଧୃତରାଷ୍ଟ୍ର ଅନ୍ଧ ହେଲେ ରାଜ୍ୟକୁ ଅଯୋଗ୍ୟ,
ରାଜକୁ
ଅଯୋଗ୍ୟ, ରାଜକୁ ଅଯୋଗ୍ୟ।
ଏଇଥି ନିମନ୍ତେ ପଣ୍ଡୁ କଲେ ରାଜଭୋଗ,
ହିନି ଚଳ ହିନି ହିନି ଚଳ
ଏଇଥି ନିମନ୍ତେ ପଣ୍ଡୁ କଲେ ରାଜଭୋଗ, ଫେରେ ଧୃତରାଷ୍ଟ୍ରଙ୍କୁ ରାଜଭାର ଦେଇ
ଲାଗି ଯାଉ। ଆଚ୍ଛା
ଦେଇ
ନିବାରଣ ଅର୍ଥେ ବନଗାମୀ ହୋଇ, ଦୁଷ୍ଟ ନିବାରଣ ଅର୍ଥେ ବନଗାମୀ
ଠିକ।
ଅଗାମୀ ହୋଇ
ଆଚ୍ଛା
ପଣ୍ଡୁଙ୍କ ସଙ୍ଗେ କହିଲା ମାତୃବେଣୀ ରାଣୀ,
ବେନି ରାଣୀ ମାତୃବେନି ରାଣୀ।
ସପ୍ତଶୃଙ୍ଗ ପର୍ବତରେ ରଖାଇଲେ ଆଣି।
ଆଚ୍ଛା।
ସତସିଂହ ପର୍ବତରେ ରଖାଇଲେ ଆଣି।
ସପ୍ତଶୃଙ୍ଗ ସେ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ବନ।
ଆହା।
ସେ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ବନ।
ହେଇ ହେଇ।
ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ।
ହଁ ହଁ।
ଜନ୍ମିଲ ମିଥୁନ ନକ୍ଷତ୍ର ଦ୍ୱିତୀୟାର ଦିନ।
ଆଚ୍ଛା।
ବୃହସ୍ପତିବାର ପୁଣି ଉତ୍ତର ଫାଲ୍ଗୁନୀ।
ଉତ୍ତରା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି।
ଉତ୍ତରା ଫାଲ୍ଗୁନୀ, ଫାଲ୍ଗୁନୀ।
ରାତ୍ରେ କୁନ୍ତି ଦେବୀ ଥିଲେ ତୁମକୁ କୋଳେ ଘେନି।
କହି ଯା।
ରାତ୍ରେ କୁନ୍ତି ଦେବୀ ଥିଲେ ତୁମକୁ କୋଳେ ଘେନି।
ଧୀରେ ଧୀରେ।
ଶ୍ରୀକରରେ ଅର୍ଘ ଧରି ପଣ୍ଡୁ ଯେ ରାଜନ, ପଣ୍ଡୁ ଯେ ରାଜନ। ପ୍ରଥମ ନାମ ତୁମକୁ ଦେଲେ ଅର୍ଜୁନ।
ଆଚ୍ଛା।
ପ୍ରଥମେ ନାମ ତୁମକୁ ଦେଲେ ଅର୍ଜୁନ।
ଆଚ୍ଛା ଆଚ୍ଛା।
ଆଜ ପାଇଲା କି ତୁମ ମନ ହେ ପଣ୍ଡୁ ନନ୍ଦନ, ଆଗେ ବୀର ଅର୍ଜୁନ।
ହରି।
ଆଜ ପାଇଲା କି ତୁମ ମନ।
ଦ୍ୱାର ରକ୍ଷକ।
ଆଜ୍ଞା।
ଏ ଖୋଜାପୁଲି ଗ୍ରାମର ମାଟି।